ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇଞ୍ଜିନିୟର ପ୍ରଦୀପ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ସ କନସଲ୍ଟାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଗତ ଭିଡ଼ିଓରେ ଆଲୋଚନା କରିଥିଲୁ ପାଞ୍ଚଟି ଗ୍ରହର ଭାରତବର୍ଷ କୁଣ୍ଡଳୀରେ କ'ଣ ପ୍ରଭାବ ପଡ଼ୁଛି। ଆଜି ଆମେ ମଙ୍ଗଳ, ରାହୁ ଓ କେତୁ ବାବଦରେ ଆଲୋଚନା କରିବୁ ତଥା ଭାରତବର୍ଷର ଦଶା ଅନ୍ତର୍ଦଶାର ଫଳ ଆଲୋଚନା କରିବୁ ଏବଂ ଶନି ଗ୍ରହର ବିଶେଷ ଭାବରେ କର୍ମଫଳ ଆଲୋଚନା କରିବୁ। ତେଣୁ ମଙ୍ଗଳ ଗ୍ରହ ମେ 5 ତାରିଖରେ, 5 ତାରିଖରୁ କୁମ୍ଭ ରାଶିକୁ ଚଳନ କରିଛନ୍ତି। ତେଣୁ କିଛିଟା ହୁଏତ ଶୁଭ ତ ଆମେ ଟିକେ ଟିକେ ଦେଖିପାରୁଛୁ। ପୁଣି ମେ 15 ତାରିଖରେ ମଙ୍ଗଳ 23 ନମ୍ବର ଧନିଷ୍ଠା ନକ୍ଷତ୍ରରୁ ତାଙ୍କର ରାହୁ ନକ୍ଷତ୍ରକୁ ସେ 24 ନମ୍ବର ନକ୍ଷତ୍ରକୁ ଯିବେ। ତେଣୁ ଆମ ଭାରତବର୍ଷ କୁଣ୍ଡଳୀରେ ପୁଷ୍ୟା ନକ୍ଷତ୍ର 8 ନମ୍ବର ନକ୍ଷତ୍ର। ତେଣୁ ନବତାରା ଚକ୍ରର ଏକ ନିୟମ ଅଛି, ସେଇ 8 ନମ୍ବର ନକ୍ଷତ୍ରରୁ ଯଦି 24 ନମ୍ବର ନକ୍ଷତ୍ରକୁ ଆମେ ଗଣିଯିବୁ, ତାହେଲେ ତାହା ମିତ୍ର ତାରାରେ ଅନ୍ତର୍ଭୁକ୍ତ। ବର୍ତ୍ତମାନ ମଙ୍ଗଳ ଗ୍ରହ ସେ ତାଙ୍କର ବଧ ନକ୍ଷତ୍ର ବା ନିଧନ ନକ୍ଷତ୍ରରୁ ବାହାରିକି ମିତ୍ରତାରା ନକ୍ଷତ୍ରକୁ ଯାଇଛନ୍ତି ଏବଂ ଏହାର ଫଳସ୍ୱରୂପ ଆମେ କରୋନା କଷ୍ଟର କିଛି ସୁଧାର ଆଶା କରୁଛୁ ଏବଂ ଚିକିତ୍ସା ବିଭାଗରେ ନୂତନ ପ୍ରକାରର ଶୁଭ ସଂକେତ ମଧ୍ୟ ଆମେ ଆଶା କରୁଛୁ। ତଥା ରାହୁ ନକ୍ଷତ୍ରକୁ କିନ୍ତୁ ମଙ୍ଗଳ ଯେହେତୁ 15 ମେରୁ ଯାଉଛନ୍ତି ଏବଂ ସେଇ ରାହୁ ନକ୍ଷତ୍ରକୁ ଯିବା ହେତୁ ସଂକ୍ରମଣର କିଛିଟା ଭୟ ଆମେ ଦେଖିବାକୁ ପାଉଛୁ, ଆମେ ଆଶା କରୁଛୁ। ଏବଂ ଏହା ଶିଳ୍ପ ବିଭାଗରେ ତଥା ରେଳ ଚଳାଚଳ ବିଭାଗରେ ଏବଂ ଚିକିତ୍ସା ବିଭାଗରେ ତଥା ପୋଲିସ ବିଭାଗରେ, ଡିଫେନ୍ସ ବିଭାଗରେ ମଧ୍ୟ କିଛି ସଜାଗ ରହିବା ଜରୁରୀ ପଡ଼ିଛି। ତେଣୁ ତଥାପି ମଙ୍ଗଳ ଯେହେତୁ ଲଗ୍ନକୁ ଦୃଷ୍ଟି ଦେଉଛି ଭାରତବର୍ଷ କୁଣ୍ଡଳୀରେ, ତେଣୁ କିଛିଟା ଶୁଭତ୍ୱ ମଧ୍ୟ ଆମେ ଦେଖୁଛୁ। ତଥା ଭାରତବର୍ଷର ଚନ୍ଦ୍ର ରାଶିରୁ ଏହି ମଙ୍ଗଳ ଯେହେତୁ ଅଷ୍ଟମସ୍ଥ ରହୁଛି, ତେଣୁ ମାନସିକ ଚିନ୍ତା ବା ମାନସିକ ଚେତନା ଆଦୌ କମିବ ନାହିଁ। ତାପରେ ଆମେ ସନାଡ଼ି ଚକ୍ରର ଏକ ଜ୍ୟୋତିଷ ଶାସ୍ତ୍ରର ନିୟମ ଅନୁଯାୟୀ ଏହି ମଙ୍ଗଳ ସାଂଘାତିକ ନକ୍ଷତ୍ରରୁ ଅର୍ଥାତ୍ 23 ନମ୍ବର ନକ୍ଷତ୍ରରୁ ବାହାରି ଯାଉଛି। ତେଣୁ ଆମେ ଗୋଟେ କିଛି ସାଂଘାତିକ ଅବସ୍ଥାରୁ ଆମେ ମୁକୁଳିବାର ଆଶା ରଖିଛୁ। ଏହା ଆମେ ଜାଣିପାରୁଛୁ ଯେ ମେ 18ରୁ ମେ 24 ପର୍ଯ୍ୟନ୍ତ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ତଥା ଶୁକ୍ର ଗୋଟେ ଶୁଭ ସମୀକରଣ ଏକ ଯୋଗ ସୃଷ୍ଟି କରୁଛନ୍ତି। ତେଣୁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଆମ ଭାରତବର୍ଷର ବୈଜ୍ଞାନିକମାନେ ଏକ ନୂତନ ପ୍ରକାର କରୋନାର ପ୍ରତିକାର ସ୍ୱରୂପ ଏକ କୌଶଳ ଆବିଷ୍କାର କରନ୍ତୁ। ଭ୍ୟାକ୍ସିନ୍ ବା ଟୀକା ନହେଲେ ବି କିଛି ଗୋଟେ ଶୁଭ ତ ଆମେ ଆଶା କରୁଛୁ। ତାପରେ ଆମେ ଦେଖୁଛୁ ରାହୁ ମହାଦଶା, ରାହୁ ଏବଂ କେତୁ ମହାଗ୍ରହ। ଦେଖନ୍ତୁ ବନ୍ଧୁଗଣ, ରାହୁ ମେ 21 ପାଖରୁ ସେ ତାଙ୍କର ସ୍ୱ ନକ୍ଷତ୍ରରୁ ଯାଇକି ମଙ୍ଗଳ ନକ୍ଷତ୍ର ଅର୍ଥାତ୍ ମୃଗଶିରା ନକ୍ଷତ୍ରକୁ ଚଳନ କରୁଛନ୍ତି ଏବଂ ଏଇଟା ପ୍ରାୟ ମେ 21 ପରେ ସମଗ୍ର ପୃଥିବୀରେ କିଛି ନା କିଛି ଗୋଟେ ସଂକ୍ରମଣର ସୁଧାର ଆସିବ ଆମେ ଆଶା କରୁଛୁ। କିନ୍ତୁ କେତୁ ସେ ଧନୁରାଶିରେ ତାଙ୍କର ସେଇ ମୂଳା ନକ୍ଷତ୍ର ଅଛନ୍ତି। ତେଣୁ କେତୁ ଯେହେତୁ ଭାଇରସ୍ ବା ଭୂତାଣୁର କାରକ, ତେଣୁ ସେଥିରେ କୌଣସି ପ୍ରକାର ସୁଧାର ଆସିବାର ଆମେ ଆଶା କରୁନାହୁଁ। କିନ୍ତୁ ଭାରତବର୍ଷ କୁଣ୍ଡଳୀରେ ଯଦି ଆମେ ଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତରକୁ ଦେଖିଲେ, ଭାରତବର୍ଷ 2015 ସେପ୍ଟେମ୍ବରରୁ ଚନ୍ଦ୍ର ମହାଦଶା ଚାଲିଛି। ଏହା 10 ବର୍ଷ ପର୍ଯ୍ୟନ୍ତ ରହିବ। ଏ ଚନ୍ଦ୍ର ମହାଦଶାରେ ବିଶେଷ ଫଳ ସ୍ୱରୂପ ଆନ୍ତର୍ଜାତିକ କ୍ଷେତ୍ରରେ ଭାରତବର୍ଷ କିଛି ନୂତନ କର୍ମ ବା କିଛି ସୁଧାର ଆଣିବ। ଏବଂ ଅନ୍ତର୍ଦଶାକୁ ଦେଖିବାକୁ ଗଲେ ବର୍ତ୍ତମାନ ଚନ୍ଦ୍ର ମହାଦଶାରେ ଶନି ଅନ୍ତର୍ଦଶା ଚାଲିଛି। ଏହି ଶନି ଅନ୍ତର୍ଦଶା ଭାରତବର୍ଷର ପାଇଁ ଆଦୌ ଶୁଭକାରକ ନୁହେଁ। ଏହା ଜୁଲାଇ 2021 ପର୍ଯ୍ୟନ୍ତ ରହିବ। 2019 ଡିସେମ୍ବରରୁ ଆରମ୍ଭ ହେଇଛି। ତେଣୁ ଏ ଶନି ଦଶାରେ ଭାରତବର୍ଷ ପାଇଁ କିଛିଟା ଭଲ ଜଣା ପଡ଼ୁନାହିଁ। ଏବଂ ପ୍ରତ୍ୟାନ୍ତର ଫଳକୁ ଯଦି ଆମେ ଦେଖିବୁ, ତାହେଲେ ମାର୍ଚ୍ଚ 10 2020ରୁ 31/5/2020 ପର୍ଯ୍ୟନ୍ତ ବୁଧ ପ୍ରତ୍ୟାନ୍ତର ଚାଲିଛି। এই ବୁଧ ପ୍ରତ୍ୟାନ୍ତରରେ ଭାରତବର୍ଷ କିଛି ବୁଦ୍ଧି ଲଗେଇକି ପ୍ରଜାବତ୍ସଳ ରାଷ୍ଟ୍ର ହିସାବରେ ଆଦର ପାଇବ ଏବଂ ଏହା ପ୍ରାୟ ଜୁଲାଇ 4 ପରେ ଆମେ ହୁଏତ କିଛିଟା ପ୍ରତ୍ୟାନ୍ତର ଫଳ ଶୁଭତ୍ୱ ଆଶା କରିବୁ। ତାପରେ ଆମେ ବର୍ତ୍ତମାନ ଦେଖିବୁ ଯେ ଶନି ଗ୍ରହ କେମିତି ଆମ ଭାରତବର୍ଷ କୁଣ୍ଡଳୀରେ ତାର ପ୍ରଭାବ ଦେଖାଉଛି। ବନ୍ଧୁଗଣ, 30 ବର୍ଷ ପରେ ଶନି ମକର ରାଶିକୁ ଚଳନ କରିଛି। ତେଣୁ 1930 ମସିହା, 1960 ମସିହା, 1990, 2020, ପ୍ରାୟ 30 ବର୍ଷକୁ ଥରେ ଶନି ଚଳନରେ କର୍ମର ଏକ ନୂଆ ଅଧ୍ୟାୟ ବା ଯୁଗ ସୃଷ୍ଟି ହେବାର ଆମେ ଇତିହାସକୁ ଦେଖି ଜାଣିପାରୁଛୁ। ତେଣୁ ବୃଷ ଲଗ୍ନକୁ ଭାରତବର୍ଷ କୁଣ୍ଡଳୀରେ ଭାଗ୍ୟସ୍ଥାନ ତଥା କର୍ମସ୍ଥାନର ମାଲିକ ଏଇ ଶନି ଲାଭ ଭାଗ୍ୟସ୍ଥାନରେ ରହିକି ସେ ଲାଭକୁ ଦେଖୁଛନ୍ତି। ତେଣୁ କର୍ମର ମାଲିକ ଭାଗ୍ୟରେ, ଅର୍ଥାତ୍ କର୍ମର ଦ୍ୱାଦଶ ସ୍ଥାନରେ। ତେଣୁ କର୍ମର ଦ୍ୱାଦଶ ସ୍ଥାନରେ ଯେହେତୁ ଶନି ରହୁଛି, ତେଣୁ ପ୍ରବାସୀ ଭାରତୀୟ ତଥା ମାଇଗ୍ରେଣ୍ଟ ଶ୍ରମିକମାନଙ୍କ ପାଇଁ କିଛି ପ୍ରକାର ସରକାର ନୂତନ ପଦକ୍ଷେପ ନେବେ ବା ପଲିସି ତିଆରି କରିବେ, ଯେହେତୁ ଶନି ଶ୍ରମ ଶ୍ରମିକକୁ ପ୍ରତିନିଧିତ୍ୱ କରନ୍ତି। ପୁଣି ଶ୍ରମ ନୀତିର କିଛିଟା ସଂଶୋଧନ ମଧ୍ୟ ଆସିବ ତଥା ନୂତନ ପ୍ରକାର ନୀତି ପ୍ରଣୟନ ହେବ। ଆଉ ଗୋଟେ କଥା, ଏଇ ସହରରେ ଯେତେ ଯେତେ ପ୍ରକାର କୁଶଳୀ କାରିଗର ଗାଁକୁ ପଳାଇ ଆସିଛନ୍ତି, ତେଣୁ ସେମାନେ ପ୍ରାୟ କୁଟୀର ଶିଳ୍ପ, ଲଘୁ ଶିଳ୍ପ ତଥା ଛୋଟ ଛୋଟ ଘରୋଇ ଉଦ୍ୟୋଗର ମଧ୍ୟ ବିକାଶ କରିପାରନ୍ତି। ଆଉ ଶନି ଗ୍ରହ ଯେହେତୁ ଅଳ୍ପ ଡିଗ୍ରୀରେ ବକ୍ରି ହେବା ପାଇଁ ଯାଉଛନ୍ତି ମେ 11 12ରେ, ତେଣୁ ଆମେ ୟାପରେ ଏଇ ବକ୍ରି ଫଳଟା ଯେହେତୁ ଧନୁ ରାଶିକୁ ମଧ୍ୟ ତାର ପ୍ରଭାବ ପଡ଼ିବ। ତେଣୁ କୁମ୍ଭ ରାଶିରୁ ଧନୁ ରାଶିରେ ଯେଉଁ ସମୀକରଣ ରହୁଛି, ସେଥିରୁ ଆମେ ଜଣାପଡ଼ୁଛି ବୃହସ୍ପତି ଯେହେତୁ ସଂଗଠନର ପ୍ରତୀକ, ତେଣୁ ଶ୍ରମ ସଂଗଠନରେ ବିରାଟ ପ୍ରକାର ପରିବର୍ତ୍ତନ ଆଶା ଆମେ କରୁଛୁ ଏବଂ ଏକ ସଂସ୍କାର ମଧ୍ୟ ଆସିପାରେ। ପୁଣି ଧନୁ ରାଶିର ମାଲିକ ବୃହସ୍ପତି, ସିଏ ମଧ୍ୟ ଶିକ୍ଷାର ମଧ୍ୟ ପ୍ରତୀକ। ତେଣୁ ଶିକ୍ଷାନୀତିରେ ମଧ୍ୟ କିଛିଟା ପ୍ରକାର ସଂସ୍କାର ଆମେ ଆଶା କରୁଛୁ ଏବଂ ନୀତିର ପରିବର୍ତ୍ତନ ମଧ୍ୟ ରହିବ। ତେଣୁ ବନ୍ଧୁଗଣ, ଆମେ ଆସନ୍ତା ଏପିସୋଡ଼ରେ ଆମେ ଲକଡାଉନ୍ ଆଷ୍ଟ୍ରୋଲୋଜି ବାବଦରେ କିଛି ଆଲୋଚନା କରିବୁ। ତାପରେ ଆମ ଆଲୋଚନା ଜାରି ରଖିବୁ। ଏବେ ଆମର ବର୍ତ୍ତମାନ ଯେହେତୁ ସରକାରଙ୍କର ସଚେତନତା ଏବଂ ନିର୍ଦ୍ଦେଶନାମା ଆମକୁ ମାନିବାକୁ ପଡ଼ିବ ଏବଂ ଜ୍ୟୋତିଷ ଶାସ୍ତ୍ର ମତରେ ମଧ୍ୟ ସରକାରଙ୍କ ନିର୍ଦ୍ଦେଶ ମାନିଲେ ସବୁବେଳେ ପ୍ରଜାଙ୍କର ମଙ୍ଗଳ ହୋଇଥାଏ। ତେଣୁ ଆମକୁ ମାନି ଆମେ ମାସ୍କ ପିନ୍ଧିବା ତଥା ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଏବଂ ଏ ବାବଦରେ ମଧ୍ୟ ଆମେ ଜ୍ୟୋତିଷ ଶାସ୍ତ୍ରର ତାରତମ୍ୟ ଆମେ ଆଗାମୀ ପର୍ଯ୍ୟାୟରେ ଆଲୋଚନା କରିବୁ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଏଇଠି ମୁଁ ଗୋଟେ କଥା କହୁଛି ବନ୍ଧୁଗଣ, ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.